ଦର୍ଶକ ବନ୍ଧୁ, ବ୍ୟକ୍ତି ଜୀବନରେ ଦୁଇଟି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ହେଉଛି ପରିବାର, ଆଉ ଗୋଟେ ହେଉଛି କର୍ମକ୍ଷେତ୍ର। ଯଦି ପରିବାର ଆଉ କର୍ମକ୍ଷେତ୍ରରେ ସେ କୌଣସି କାରଣରୁ ମନୋମାଳିନ୍ୟ ହୁଏ ବା କିଛି ଝଗଡ଼ା ସୃଷ୍ଟି ହୁଏ, ସେତେବେଳେ ବ୍ୟକ୍ତିର ମାନସିକ ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିଥାଏ। ଆଉ ପରିବାର ବିଷୟରେ ତ ଆମେ ଅନେକ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା କର୍ମକ୍ଷେତ୍ରରେ ଯେତେବେଳେ ତଳିଆ କର୍ମଚାରୀମାନଙ୍କ ପ୍ରତି ଉପରିସ୍ଥ କର୍ମଚାରୀମାନଙ୍କର ବ୍ୟବହାର କେମିତି ରହିବା ଦରକାର ଏବଂ ଯଦି ବ୍ୟବହାର ଖରାପ ରହେ କ'ଣ ହୁଏ, ଆଉ ଯଦି ବ୍ୟବହାର ଭଲ ରହେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରତ୍ୟେକ ସ୍ତରରେ ଦେଖାଯାଏ ତଳ ଉପର ଗୋଟେ ଜିନିଷ ଥାଏ। ଯେତେବେଳେ ଆପଣ ଯୁବକ ଥିଲେ, ଆପଣ ବି ଗୋଟେ କାହାର ଅଣ୍ଡରରେ କାମ କରୁଥିଲେ, ଆପଣଙ୍କ ଉପରେ ହୁଏତ କିଏ ଆପଣଙ୍କ ଉପରିସ୍ଥ କର୍ମଚାରୀ ଥିଲେ, କିମ୍ବା ଆପଣ ଯେତେବେଳେ ଉପରିସ୍ଥ କର୍ମଚାରୀ ହେଇଗଲେ ସେତେବେଳେ ଆପଣଙ୍କ ତଳେ ଅନେକ କିଛି ତଳ କର୍ମଚାରୀ ରହିଲେ। ପ୍ରତ୍ୟେକ ମଣିଷର, ସେ ଡ୍ରାଇଭର ହଉ ବା ଘରର କାମବାଲି ହଉ ବା ଅଫିସରେ ମଧ୍ୟ ବିଭିନ୍ନ କର୍ମଚାରୀଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ତଳ କର୍ମଚାରୀ ଉପରିସ୍ଥ କର୍ମଚାରୀମାନଙ୍କ ପାଖରୁ କିପରି ବ୍ୟବହାର ଆଶା କରିବା ଦରକାର?
ଦେଖନ୍ତୁ, ସମାଜରେ ସର୍ବଦା ଗୋଟିଏ ତ୍ରିସ୍ତରୀୟ ବ୍ୟବସ୍ଥାରେ ଚାଲିଥାଏ। ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ଆପଣ ସମାଜରେ ସଦାବେଳେ ଲକ୍ଷ୍ୟ କରିବେ ମଧ୍ୟମ ସ୍ତରରେ ରହନ୍ତି। ତାର କାରଣ ଆପଣ ଅନୁଭବ କରିବେ, ଆପଣଙ୍କ ଉପରେ ଏକ ଉଚ୍ଚ ସ୍ତର ଥାଏ, ଆପଣଙ୍କ ତଳେ ଏକ ନିମ୍ନ ସ୍ତର ଥାଏ। ପ୍ରତ୍ୟେକ ବ୍ୟକ୍ତି ଯେ ଯେତେ ବଡ଼ ହେଉନା କାହିଁକି, ସେଇ ଅନୁପାତରେ ତାର ଉପରେ ଏକ ଉଚ୍ଚ ସ୍ତର ଥାଏ, ତଳେ ଗୋଟେ ନିମ୍ନ ସ୍ତର ଥାଏ। ଉଚ୍ଚ ସ୍ତର ବ୍ୟକ୍ତି ପ୍ରତି ମନୁଷ୍ୟ କେତେବେଳେ ସମ୍ମାନ ବା ଶ୍ରଦ୍ଧା ବା ଭଲ ପାଇବା କମ୍ ହେଇନଥାଏ। ହୁଏତ ମାନେ ଭୟରେ ହେଉ ବା ଯେକୌଣସି କାରଣର ହେଉ, ମନୁଷ୍ୟ ସଦାବେଳେ ଉଚ୍ଚସ୍ତର ବ୍ୟକ୍ତିକି ସମ୍ମାନ ଦେଇଥାଏ ଏବଂ ସେଥିରେ ପ୍ରାୟ ଅଭିଯୋଗ ଆସିନଥାଏ ଏବଂ ମନୁଷ୍ୟର ସ୍ୱାର୍ଥ ସେଥିରେ ମଧ୍ୟ ନିହିତ ଥାଏ। ଅସୁବିଧା ହୁଏ ମନୁଷ୍ୟର ତଳିଆ କର୍ମଚାରୀ, ଆପଣ ଦେଖିଲେ ତାର ନିମ୍ନ ସ୍ତରରେ ଯେଉଁମାନେ ଥାଆନ୍ତି, ଅଧିକାଂଶ ସମୟ ସେଇମାନଙ୍କୁ ମନୁଷ୍ୟ ହେୟଜ୍ଞାନ କରିଥାଏ ଏବଂ ଦୁର୍ବ୍ୟବହାର ମଧ୍ୟ ଦୁର୍ବ୍ୟବହାର କରିଥାଏ।
କାହିଁକି କରିଥାଏ? କାହିଁକି କରିଥାଏ?
କାରଣ ସେ ନୀଚ ସ୍ତର। ବିଶେଷତଃ ଆମର ଭାରତବର୍ଷରେ ଏହା ଅଛି, ପଶ୍ଚିମରେ ଏତେ ଏହାର ଦୃଶ୍ୟମାନ ହୁଏ ନାହିଁ। ଭାରତବର୍ଷରେ ଆମର ଯେଉଁ ଆରମ୍ଭରୁ ଜାତିଆଣ ଭାବ ରହିଆସିଛି, ଉଚ୍ଚ ନୀଚ ଭେଦଭାବ, ସେଇ ଭେଦଭାବ ଅନୁସାରେ ଏମାନେ ଆମଠୁ ନୀଚ, ତେଣୁ ଏମାନଙ୍କ ପ୍ରତି ଆପଣ ହେୟଜ୍ଞାନ କରିପାରିବେ, ଏମାନଙ୍କୁ ଆପଣ ଭୟ ପ୍ରଦର୍ଶନ ମଧ୍ୟ କରିପାରିବେ। ଏହାର ଗୋଟେ ସକାରାତ୍ମକ ଦିଗ ମଧ୍ୟ ଅଛି। ଆପଣ ଯଦି ହେୟଜ୍ଞାନ କରିବେ ଏବଂ ତାଙ୍କୁ ଭୟ ପ୍ରଦର୍ଶନ କରିବେ, ତାହେଲେ ନକାରାତ୍ମକ ତ ସମସ୍ତଙ୍କୁ ଜଣାଅଛି। ହୁଏତ ଆପଣଙ୍କୁ ସେ ଭଲ ନ ପାଇପାରେ, ଘୃଣା କରିପାରେ ଏବଂ ଆପଣଙ୍କର ଘାତକ ମଧ୍ୟ ହୋଇପାରେ। ସମୟ ପଡ଼ିଲେ ଯଦି ଅତ୍ୟନ୍ତ ସୀମା ଆପଣ ଅତିଲଙ୍ଘନ କରିଯିବେ, ହୁଏତ ସେ ଘାତକ ମଧ୍ୟ ହୋଇପାରେ। ଯଦି ଆପଣ ଏହାର ନକାରାତ୍ମକ ଦିଗକୁ ଦେଖୁଛନ୍ତି, ନକାରାତ୍ମକ ଦିଗରେ ଯଦି ସେ ଘାତକ ହୋଇପାରେ, ସକାରାତ୍ମକ ଦିଗକୁ ଯଦି ଆଲୋଚନା କରିବେ, ତାହେଲେ ସିଏ ହୁଏତ ଆପଣଙ୍କର ରକ୍ଷକ ହୋଇପାରେ। ମୁଁ ଗୋଟେ ଛୋଟିଆ କଥାଟା ୟା ଉପରେ କହିବି, କିଭଳି ଆପଣଙ୍କର ନିମ୍ନ ସ୍ତରର ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ଆଚରଣ ଆପଣଙ୍କର ଜୀବନ ରକ୍ଷକ ହୋଇଥାଏ। ଗୋଟେ ବରଫ କଳ କଥା କହୁଛି। ଗୋଟେ ବରଫ କଳର ଗୋଟେ ମ୍ୟାନେଜର ବରଫ କଳରେ ଦିନେ ରାତିରେ ବରଫ କଳରେ କାମ କରୁଥିଲେ। ସେ ଏତେ କାମର ବ୍ୟସ୍ତ ଥିଲେ ଯେ କେତେବେଳେ ସମୟ ଅତିବାହିତ ହୋଇଯାଇଛି ସେ ଜାଣିପାରିନାହାନ୍ତି। ସବୁ କର୍ମଚାରୀ ଚାଲିଯାଇଛନ୍ତି, ଏକା ମ୍ୟାନେଜର ସେ ବରଫ କଳ ଭିତରେ ରହିଛନ୍ତି ଏବଂ ଭୁଲ ବଶତଃ ବରଫ କଳଟା ବନ୍ଦ ହୋଇଯାଇଛି। ରାତିରେ ବରଫ କଳର ଟେମ୍ପରେଚରକୁ ବହୁତ କମେଇ ଦିଆଯାଏ ବରଫ ବସିବା ପାଇଁ। ମ୍ୟାନେଜର ନିଜେ ଜାଣିଛନ୍ତି, ନିଜେ ଲକ୍ଷ୍ୟ କଲେ ପ୍ରତି ମୁହୂର୍ତ୍ତରେ ଟେମ୍ପରେଚର କମ୍ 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 ହୋଇଯାଉଛି ଏବଂ ସେ ନିଜର ଦୁର୍ଦ୍ଦଶା ଜାଣିପାରିଲେ ଏବଂ ସେ ମୃତ୍ୟୁ ସମ୍ମୁଖରେ ପଡ଼ିଛନ୍ତି ବୋଲି ମଧ୍ୟ ଭାବିନେଲେ। ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ତାଙ୍କର ଆଉ କୌଣସି ଉପାୟ ନଥିଲା। କିନ୍ତୁ ଅର୍ଦ୍ଧରାତିରେ ହଠାତ୍ ବରଫ କଳର ଗେଟ୍ ଖୋଲିବାର ଶବ୍ଦ ଶୁଭିଲା। ମ୍ୟାନେଜର ଭାବିଲେ ଭଗବାନ ମୋର ଡାକ ଶୁଣିକି ଗେଟ୍ ଖୋଲିଦେଲେ। କିନ୍ତୁ ଗେଟ୍ ଖୋଲିଲା ପରେ ବରଫ କଳର ଯେ ସୁରକ୍ଷା କର୍ମଚାରୀ, ସିଏ ମ୍ୟାନେଜରଙ୍କ ପାଖରେ ଆସି ପହଞ୍ଚିବାରୁ ମ୍ୟାନେଜର ପଚାରିଲେ, ତୁ କାହିଁକି ଗେଟ୍ ଖୋଲିଲୁ ଅଧରାତିରେ? ସୁରକ୍ଷା କର୍ମଚାରୀର ଉତ୍ତର ଶୁଣନ୍ତୁ, ଭଗବାନ ଆସିନାହାନ୍ତି, ସୁରକ୍ଷା କର୍ମଚାରୀ ହିଁ ଆସିଛନ୍ତି। ଏବଂ ତାର କାରଣ ହେଉଛି, ସୁରକ୍ଷା କର୍ମଚାରୀ କହିଲା ଯେ ଇଏ ବରଫ କଳରେ 100ରୁ ଉର୍ଦ୍ଧ୍ୱ ଲୋକ କାମ କରନ୍ତି, କିନ୍ତୁ ପ୍ରତ୍ୟହ ଆପଣ ଜଣେ ବ୍ୟକ୍ତି ଯିଏକି ଯେତେବେଳେ ଆପଣ ଆସନ୍ତି ଅଫିସକୁ ମୋତେ ଶୁଭ ସକାଳ ବା ଗୁଡ଼୍ ମର୍ଣ୍ଣିଂ କହିଥାନ୍ତି, ଆଉ ଯେତେବେଳେ ଫେରନ୍ତି ଘରକୁ ମୋତେ ଗୁଡ଼୍ ନାଇଟ୍ ବା ଶୁଭରାତ୍ରି କହିକି ଯାଇଥାନ୍ତି। ଆଜି ମୋର ମନେ ଅଛି ଆପଣ ମୋତେ ଶୁଭ ସକାଳ ବା ଗୁଡ଼୍ ମର୍ଣ୍ଣିଂ କହିଥିଲେ। ରାତିରେ ମୋ ମନରେ ଗୋଟେ ଭାବନା ଆସିଲା ଯେ ମୁଁ ତ ଶୁଭ ସକାଳ ଶୁଣିଥିଲି, ଶୁଭ ରାତ୍ରି ତ ଶୁଣି ନାହିଁ, ଆଉ ଆପଣ କେବେ ମୋତେ ଶୁଭରାତ୍ରି ନ କହିକି ଯିବେ ମଧ୍ୟ ନାହିଁ। ତେଣୁ ମୋ ମନରେ ଗୋଟେ ସନ୍ଦେହ ଆସିଲା ଏବଂ ସେ ସନ୍ଦେହ ମୋଚନ ପାଇଁ ମୁଁ କେବଳ ଆପଣଙ୍କର ଫାଟକଟି ଖୋଲିଥିଲି।
କେତେ ସୁନ୍ଦର!
ଆପଣ ଦେଖନ୍ତୁ, କେବଳ ଗୋଟିଏ ପଦ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, ଶୁଭ ସକାଳ, ଶୁଭରାତ୍ରି।
ହଁ, ଆପଣ ଏଇ ଯେଉଁ ଷ୍ଟୋରିଟା କହିଲେ, ଏଥିରୁ ତ ନିହାତି ଭାବରେ ଜଣାପଡ଼ିଯାଉଛି ମାନେ ଉପରିସ୍ଥ ବ୍ୟକ୍ତି ତଳ ସ୍ତର ବ୍ୟକ୍ତିଙ୍କ ପ୍ରତି କେମିତି କମ୍ପାସନ୍ ରହିବା ଦରକାର, କେମିତି ଉଦାରତା ମଧ୍ୟ ଦେଖେଇବା ଦରକାର। ଛୋଟ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ମେସେଜଟି ତାକୁ କେମିତି ବିରାଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଗଲା। ତେବେ ଆମେ ଯଦି ଆମର ସାଧାରଣ କ୍ଷେତ୍ରରେ ଦେଖିବା, ଅଫିସ ମାନଙ୍କରେ ଦେଖିବା, ଆମର ଯେଉଁ ଉପରିସ୍ଥ କର୍ମଚାରୀମାନେ ରହିଛନ୍ତି, ତଳସ୍ତର କର୍ମଚାରୀମାନଙ୍କ ପ୍ରତି ବ୍ୟବହାର ବହୁତ ଖରାପ କରୁଛନ୍ତି। ତ ଯେଉଁଥିପାଇଁ କି ସେମାନେ ଫ୍ରଷ୍ଟ୍ରେସନ୍ ଆସିଯାଉଛନ୍ତି, ଯାହାଫଳରେ କି ସେମାନେ ଚାକିରି ଛାଡ଼ି ଦେଉଛନ୍ତି, ଜବ୍ ସୁଇଚ୍ କରୁଛନ୍ତି, ନହେଲେ ସେମାନେ ଦରକାର ପଡ଼ିଲେ ସେମାନେ ସୁଇସାଇଡ଼୍ ମଧ୍ୟ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତ ଏଇ ଯେଉଁ ମାନସିକତା ସେମାନଙ୍କ ଭିତରେ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମ ସମାଜରେ ଆମେ କ'ଣ କ'ଣ ପରିବର୍ତ୍ତନ ଆବଶ୍ୟକ ରହିଛି?
ଶୁଣନ୍ତୁ, ପରିବର୍ତ୍ତନ କଥା ତ ମୁଁ କହିବି, କିନ୍ତୁ ନିଜେ ଯେପର୍ଯ୍ୟନ୍ତ ଆପଣ ପରିବର୍ତ୍ତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନର କଥା ଆପଣଙ୍କୁ ପରିବର୍ତ୍ତନ କରିବ ନାହିଁ। ଅନୁଭବ କଲାବେଳେ ବହୁତ ଡେରି ହେଇଯାଇଥାଏ। ଅନେକ ଉଚ୍ଚ ପଦସ୍ଥ କର୍ମଚାରୀଙ୍କି ମୁଁ ବର୍ତ୍ତମାନ ଦେଖୁଛି, ସେମାନେ ଯେତେବେଳେ ତାଙ୍କ ସମୟରେ ମାନେ ଦୁର୍ବ୍ୟବହାର କରୁଥିଲେ, ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ କେହି ଜଣେ ନମସ୍କାର ମଧ୍ୟ କରୁନାହାନ୍ତି। ତେଣୁ କଥାରେ ଅଛି, ଆପଣ ଯେତେବେଳେ ପାହାଡ଼ ଉପରେ ଚଢ଼ୁଛନ୍ତି, ଯେତେବେଳେ ଯେଉଁ ଲୋକକୁ ଦେଖିକି ନମସ୍କାର କରିଥିବେ, ଯେତେବେଳେ ଆପଣ ପାହାଡ଼ର ତଳକୁ ଖସିବେ, ସେତେବେଳେ ସେଇ ଲୋକମାନେ ହିଁ ଆପଣଙ୍କୁ ନମସ୍କାର କରିବେ। ତେଣୁ ଅନେକ ମାନେ ଉପରିସ୍ଥ କର୍ମଚାରୀ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସେମାନଙ୍କୁ ମାନେ, କିନ୍ତୁ ଯେଉଁମାନେ ଠିକ୍ ବ୍ୟବହାର କରିଥିଲେ ଏବଂ ନୀଚ ବା ଉଚ୍ଚ ନୀଚର କିଛି ଭେଦଭାବ ନ ରଖିକି ଆପଣଙ୍କର ତଳିଆ କର୍ମଚାରୀଙ୍କି ସଦ୍ବ୍ୟବହାର କରିଥିଲେ, ସେମାନେ ଅବସରପ୍ରାପ୍ତ ପରେ ମଧ୍ୟ ସେଇ ସ୍ନେହ ଓ ଶ୍ରଦ୍ଧାର ଭାଜନ ହେଇପାରୁଛନ୍ତି। କିନ୍ତୁ ଯେଉଁମାନେ ଦୁର୍ବ୍ୟବହାର କରିଥିଲେ, ଆପଣ ହୁଏତ ଇଏ ପାପ କର୍ମ ହେଉ କି ଯାହା ବି ଭାବନ୍ତୁ, ସେମାନଙ୍କର ହତାଦର ହେଉଛନ୍ତି ଏବଂ ସେମାନେ ଯେତେବେଳେ ଚାହୁଁଛନ୍ତି କାହା ସହିତ କଥାବାର୍ତ୍ତା ହେବା ପାଇଁ, କେହି କଥାବାର୍ତ୍ତା ମଧ୍ୟ ସେମାନଙ୍କ ହେବା ହାତରେ ରାଜି ନାହାନ୍ତି।
ଆମେ ସାର୍।